Hello my children. ଆଚ୍ଛା ପିଲାମାନେ, ଆମେ ଆଜି ଫିଫ୍ଥ କ୍ଲାସ୍ର ଲେସନ୍ 6, ଲଙ୍ଗେଷ୍ଟ ଷ୍ଟୋରି ପଢ଼ିବା, ବୁଝିବା ଷ୍ଟୋରି କ'ଣ ଅଛି। ଆଚ୍ଛା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଆଚ୍ଛା ପିଲାମାନେ, ଦ ଲଙ୍ଗେଷ୍ଟ ଷ୍ଟୋରି ମାନେ ଲଙ୍ଗ, ଲଙ୍ଗର, ଲଙ୍ଗେଷ୍ଟ, ସବୁଠାରୁ ଲମ୍ବା ଗଳ୍ପ ହେଲା ବିଷୟ ନା। ତ ଷ୍ଟୋରି ଶୁଣିବାକୁ ଭଲ ପାଅ ନା? ନିଶ୍ଚିନ୍ତ ଭାବେ ମୋତେ ବି ଭଲ ଲାଗେ। ତ ସମସ୍ତଙ୍କୁ ପ୍ରାୟ ଗଳ୍ପ ଶୁଣିବାକୁ ଭଲ ଲାଗେ, ଆଉ କେହି କେହି ଗପ କହିବାକୁ ମଧ୍ୟ ଭଲ ଲାଗେ। ଚାଲ ପଢ଼ିବା, ଦେଖିବା। Every one of you likes listening and reading stories. ଆଚ୍ଛା ପିଲାମାନେ, ଏଭ୍ରି ୱାନ୍, ପ୍ରତ୍ୟେକ ଜଣ ମଧ୍ୟରୁ ତୁମମାନଙ୍କ ମଧ୍ୟରେ କିଏ ଶୁଣିବାକୁ ଭଲ ପାଏ ଗପକୁ, କିଏ କହିବାକୁ ମଧ୍ୟ ଭଲ ପାଏ। Each story has a beginning, middle and an end. ପ୍ରତ୍ୟେକ ଗପର, ବୁଝିପାରିଲେ ପିଲା, ଆରମ୍ଭ ଅଛି, ମଧ୍ୟଭାଗ ଅଛି, ଶେଷ ଥାଏ। ଜଣେ ରାଇଟର ଷ୍ଟୋରି ଲେଖିବ, ନିଶ୍ଚିନ୍ତ ଭାବେ ସେ ଆରମ୍ଭ, ମଧ୍ୟଭାଗ ଥିବ, ଶେଷ ବି ଥିବ, ବର୍ଣ୍ଣନା କରିଥିବ। Have you ever heard or read a story which never ends? ଆଚ୍ଛା ପିଲାମାନେ, here ଏଠି ଶୁଣିବା, ହିୟର୍ଡ ପାଷ୍ଟ ଟେନ୍ସ ହେଇଛି। ତମେ ଶୁଣିଥିଲ କି କେବେ, ଶୁଣିଅଛ କି କ'ଣ କୌଣସି ଗପର କଦାପି ଶେଷ ନାହିଁ? ଏମିତି ତ ଗପ ଆମେ କେବେ ଶୁଣିନେ। ନିଶ୍ଚିତ ଭାବେ 15 20 କି ଅଧଘଣ୍ଟା ଥିବ ଗପ, ବୁଝିପାରିଛ? ଏମିତି ଲଙ୍ଗେଷ୍ଟ ଷ୍ଟୋରି କ'ଣ ଆମେ କେବେ ଶୁଣିଛେ କି? Here's a story for you. ତୁମ ପାଇଁ ଗୋଟେ ଗପ ଅଛି, ଚାଲ। Read and see whether it ends or not. ଏଇ ଗପର ଶେଷ ଅଛି କି ନାହିଁ ପଢ଼ିବା, ଶୁଣିବା। ଟିକେ ପିକ୍ଚର ଦେଖିଦିଅ। କିଙ୍ଗ, ଇଏ କିଏ, ପ୍ରିନ୍ସେସ୍ ନା କୁଇନ୍, କିଏ ବସିଛନ୍ତି ଆମେ ପଢ଼ିଲେ ଜାଣିବା। ଏଠି ଜଣେ ଷ୍ଟୋରି ବୋଧେ କହୁଛି, ହେଲା। SGP 1, sense group, paragraph 1. Read the paragraph 1 to 5 silently and answer the questions that follow. ଆଚ୍ଛା, ଆମେ 1ରୁ ଏଇ ପାରାଗ୍ରାଫ 5 ପର୍ଯ୍ୟନ୍ତ ଅଛି, ଆମେ ପଢ଼ିବା, ବୁଝିବା, ଭଲ ଭାବେ ବୁଝିବା, କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ, ପଢ଼ିକି ରିଡ଼ିଂ କରିବା, ତାପରେ ବୁଝିବା। Once there was a king. ଥରେ ବା ଏକଦା ଜଣେ ରାଜା ଥିଲେ। The king had a beautiful daughter. ରାଜାଙ୍କର ଗୋଟିଏ ଝିଅ ଥିଲା, ବୁଝିପାରୁଛ? ବ୍ୟୁଟିଫୁଲ୍, ସୁନ୍ଦର ଝିଅଟିଏ ଥିଲା। The king loved to tell stories. ରାଜା କ'ଣ କରୁଥିଲେ? ସବୁବେଳେ ଗପ କହିବାକୁ ଭଲ ପାଉଥିଲେ। ଟେଲ୍ ଷ୍ଟୋରିଜ୍, ଗପ କହିବାକୁ ଭଲ ପାଉଥିଲେ। His daughter loved to listen to stories. ତାଙ୍କର ଝିଅ, ଡଟର କ'ଣ? ରାଜାଙ୍କର ଝିଅ। ତାଙ୍କର ଝିଅ ଗପ ଶୁଣିବାକୁ ଭଲ ପାଉଥିଲେ। The princess grew up listening to stories from her father. ରାଜକୁମାରୀ ଗପ ଶୁଣି ଶୁଣି ବାପାଙ୍କ ଠାରୁ ବଡ଼ ହେଇଛି, ଗ୍ରୁ ଅପ୍, ବଡ଼ ହେଇଛନ୍ତି, ବୁଝିପାରିଲ? ନମ୍ବର 2 ପାରାଗ୍ରାଫ ଦେଖ। One day the king declared. ଦିନେ ରାଜା କ'ଣ କଲେ? ଡିକ୍ଲାର କଲେ, ଘୋଷଣା କଲେ ବା ପ୍ରଚାର କଲେ। One who can tell the longest story lasting more than 10 days will marry my daughter. ରାଜା ଘୋଷଣା କ'ଣ କଲେ? ୱାନ୍ ହୁ, ଯିଏ 10 ଦିନଠାରୁ ଅଧିକ ଲମ୍ବା ଗଳ୍ପ କହିପାରିବ, ମ୍ୟାରି ମାଇ ଡଟର, ମୋ ଝିଅକୁ ସେ ବିବାହ କରିବ। କିନ୍ତୁ ଆଉ ଗୋଟେ କାରଣ ରଖିଥିଲେ। And if one fails, he will be my servant for the rest of his life. ଯଦି ସେ ଫେଲ୍ସ ମାନେ ଗପ କହିବାରେ ଅସଫଳ ହେଲା, ଯଦି ସେ ଗପ କହିପାରିଲା ନାହିଁ ଲମ୍ବା ଗଳ୍ପ, ସିଏ ରାଜାଙ୍କର ସର୍ଭ୍ୟାଣ୍ଟ ହେବ, ମାନେ ଅବଶିଷ୍ଟ ଜୀବନ। ରେଷ୍ଟ ଅଫ୍ his life ମାନେ ଅବଶିଷ୍ଟ ଜୀବନ, ଅବଶିଷ୍ଟ ଜୀବନ ଚାକର ଆମେ କହିବାକୁ ଭଲ ଲାଗୁନି, ରାଜାଙ୍କର ସେବାରେ ଲାଗିବ, ବୁଝିପାରିଲ? Story telling experts came from far off places to tell the longest story and marry the princess. ବୁଝିପାରିଲେ ପିଲାମାନେ? ଷ୍ଟୋରି ଟେଲିଂ ମାନେ ଏଇସବୁ ଘୋଷଣା ଶୁଣିଲେ ଦୂର ଦୂରାନ୍ତରୁ, ଫାର୍ ଅଫ୍ ପ୍ଲେସେସ୍, ବହୁତ ଦୂର ଦୂରାନ୍ତରୁ, ଏକ୍ସପର୍ଟସ୍ ଷ୍ଟୋରି ଟେଲର, ପାରଙ୍ଗମ ଦକ୍ଷ ଷ୍ଟୋରି ଟେଲର ସବୁ ଆସିଲେ ଗପ କହିବା ପାଇଁ, ହେଲା। ଗପ କହିବେ ଏବଂ ପ୍ରିନ୍ସେସ୍କୁ ମ୍ୟାରେଜ୍ କରିବେ, ବୁଝିପାରିଲେ ପିଲା? First, a handsome young man told a story. ପ୍ରଥମେ ଗୋଟେ ସୁନ୍ଦର ୟଙ୍ଗ ମ୍ୟାନ୍ ଆସିଲା। ହ୍ୟାଣ୍ଡସମ୍ କ'ଣ? ବ୍ୟୁଟିଫୁଲ୍ର, ବ୍ୟୁଟିଫୁଲ୍ ଲେଡ଼ିଜ୍ ମାନଙ୍କ ପାଖେ, ହ୍ୟାଣ୍ଡସମ୍ ପୁରୁଷମାନଙ୍କ ପାଖେ ବସେ। ଗୋଟେ ସୁନ୍ଦର ଯୁବକ ଗଳ୍ପ କହିବାକୁ ଆସିଲା। The story lasted for 3 days and 3 nights. ବୁଝିପାରିଲେ ପିଲାମାନେ? କିନ୍ତୁ ସେ ଯୁବକଟିର ଷ୍ଟୋରି ଥିଲା କ'ଣ? 3 ଦିନ 3 ରାତି ଥିଲା। But on the fourth day the story came to an end. କିନ୍ତୁ ଚତୁର୍ଥ ଦିନ ବେଳକୁ ଗପଟି ସରିଯାଇଥିଲା। The young man was made the king's servant for the rest of his life. Condition ଥିଲା ନା, ଯିଏ ନ କହିପାରିବ, ଛୋଟ ଛୋଟ ଗଳ୍ପ କହିବ, ସେ 10 ଦିନରୁ ଅଧିକ ଯଦି ଗଳ୍ପ ନ କହିପାରିବ, ସେ ରାଜାଙ୍କର ସର୍ଭ୍ୟାଣ୍ଟ ହେଇଯିବ। ଅବଶିଷ୍ଟ ଜୀବନ ତା କାର୍ଯ୍ୟରେ ଲାଗିବ ରାଜାଙ୍କ ସେବାରେ। ବୁଝିପାରିଲେ ପିଲା? ନମ୍ବର 4 ଦେଖ କିଏ ଆସିଛି। Then came another young man from a distant country. ତାପରେ କ'ଣ କଲା? ଆଉ ଗୋଟେ ଦୂର ଦୂରାନ୍ତ ଦୂର ଦେଶରୁ ଜଣେ ଆଉ ଗୋଟେ ଯୁବକ ଆସିଲେ, ୟଙ୍ଗ ମ୍ୟାନ୍ ଗଳ୍ପ କହିବାକୁ ଆସିଲେ। He told a story which lasted for 5 days and 5 nights. ବୁଝିପାରିଲେ ପିଲାମାନେ? ସିଏ ଯୁବକଟି ଗଳ୍ପ କହିଲେ, କିନ୍ତୁ 5 ଦିନ ଆଉ 5 ରାତି ଥିଲା। But on the sixth day the story came to an end. କିନ୍ତୁ ଷଷ୍ଠ ଦିନ ବେଳକୁ ସରିଯାଇଥିଲା। ବୁଝିପାରିଲ? The young man was made servant at the royal palace for the rest of his life. Condition ଥିଲା, ଯିଏ ନ କହିପାରିବ ଲମ୍ବା ଗପ, ସେ କ'ଣ କରିବ? 10 ଦିନରୁ ଅଧିକ ଗପ ନ କହିପାରିବ, ସେ ରାଜାଙ୍କ ସେବାରେ ଲାଗିବ, ଅବଶିଷ୍ଟ ଜୀବନ ରାଜପ୍ରସାଦରେ କଟେଇଦେବ ଆଉ। ବୁଝିପାରିଲ? ରାଜାଙ୍କର ସର୍ଭେଣ୍ଟ ହେଇଯିବ। ଫାଇଭ୍ ପାରାଗ୍ରାଫ ଦେଖ। Next another young man, a real expert in story telling. ତାପରେ ଆଉ ଜଣେ ଯୁବକ ଆସିଲେ, ଇଏ ରିଅଲ୍ ମାନେ ଏକଦମ ଷ୍ଟୋରି କହିବାକୁ ପାରଙ୍ଗମ, ଷ୍ଟୋରି ଗପ କୁହାଳି ଆସିଲେ। Came from another country, ଅନ୍ୟ ଦେଶରୁ ଆସିଲେ। He told a story which lasted for 6 days and 6 nights. ବୁଝିପାରିଲେ ପିଲା? କିନ୍ତୁ ଗଳ୍ପ କହିଲେ ଯେ, କିନ୍ତୁ ସେ ଗପଟେ ଥିଲା 6 ଦିନ ଆଉ 6 ରାତି। ବୁଝିପାରିଲ? But on the seventh day the story came to an end. Came to an end. କିନ୍ତୁ 7 ଦିନ ବେଳକୁ ଗପଟି ସରିଯାଇଥିଲା। The young man became the king servant for the rest of his life. ଅବଶିଷ୍ଟ ଜୀବନ ରାଜାଙ୍କର ସେ ୟଙ୍ଗ ମ୍ୟାନ୍ଟି କ'ଣ ହେଇଗଲା? ୟଙ୍ଗ ମ୍ୟାନ୍ଟି ସର୍ଭ୍ୟାଣ୍ଟ ହେଇଗଲା। ବୁଝିପାରିଲା? ବୁଝିଲେ ପିଲା? କାଲି ଆମେ ଏତିକି ପଢ଼ିଲେ, ବୁଝିଲେ, କାଲି ଆମେ କୋଶ୍ଚିନ୍ ଆନ୍ସର୍ କରିବା।